ନମସ୍କାର, ଜୟ ଜଗନ୍ନାଥ। ଲଗାତାର କିଛିଦିନ ଧରି ଆପଣମାନେ ଟିଭି ପରଦାରେ ବିଦେଶରେ ଖାସ କରିକି ଅଦିନିଆ ରଥଯାତ୍ରା ଆୟୋଜନ ହେବାର ଖବର ଦେଖି ଆସୁଥିବେ, ଯାହାକୁ ଆମେ ଓଟିଭି ମାଧ୍ୟମରେ ଆପଣ ନିକଟରେ ପହଞ୍ଚାଉଛୁ। ଲଗାତାର ଅଦିନିଆ ରଥଯାତ୍ରା ଇସ୍କନ କର୍ତ୍ତୃପକ୍ଷମାନେ ଆୟୋଜନ କରୁଛନ୍ତି, କେବେ ଆମେରିକାରୁ ନେଇ ଆଫ୍ରିକା, କେବେ ୟୁରୋପରୁ ନେଇ ଦକ୍ଷିଣ ଏସିଆ, କେବେ ନ୍ୟୁଜିଲାଣ୍ଡ ତ କେବେ ଅଷ୍ଟ୍ରେଲିଆ। ବିଦେଶ ରଥଯାତ୍ରା ଆୟୋଜନ କରିବା କାହିଁକି ଶାସ୍ତ୍ର ବିରୋଧୀ, ଏକୁ କାହିଁକି ବାରଣ କରାଯାଇଛି ଏବଂ ଏ ନେଇକି ପ୍ରକୃତରେ ସ୍ଥାନୀୟ ଯେଉଁ ଓଡ଼ିଆମାନେ ରହିଛନ୍ତି, ପ୍ରବାସୀ ଓଡ଼ିଆମାନେ କାହିଁକି ବିରୋଧ କରୁଛନ୍ତି, ଏ ନେଇକି ଆମେ ଆଲୋଚନା କରିବା। ଖାସ କରିକି ଏ ନେଇକି ପ୍ରକୃତରେ ଯେଉଁ କଥା ଶାସ୍ତ୍ରରେ କୁହାଯାଇଛି, କ'ଣ କୁହାଯାଇଛି, କାହିଁକି ବିରୋଧ କରାଯାଉଛି, ବିରୋଧ କରିବାର କାରଣ କ'ଣ, ଇସ୍କନର ଯେଉଁ ଯୁକ୍ତି ରହିଛି ସେ ଯୁକ୍ତିକୁ ପ୍ରକୃତରେ କେଉଁଭଳି ଭାବେ ଖଣ୍ଡନ କରାଯାଉଛି, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ। ମୋ ସହିତ ପ୍ରଫେସର ହରେକୃଷ୍ଣ ଶତପଥୀ ରହିଛନ୍ତି, ଯିଏକି ଯେଉଁ ବିଦ୍ୱାନ ମଣ୍ଡଳୀ ଯେଉଁମାନେ କି ପ୍ରକୃତରେ ଏ ନେଇକି ମତ ଉପସ୍ଥାପନ କରିଥିଲେ, ସେ ବିଦ୍ୱାନ ମଣ୍ଡଳୀର ସେ ମୁଖ୍ୟ। ପ୍ରଫେସର ନରେଶ ଚନ୍ଦ୍ର ଦାସ ମଧ୍ୟ ରହିଛନ୍ତି ଆମ ସହିତ, ଯୋଡ଼ିଛନ୍ତି ପୁରୀ ଷ୍ଟୁଡିଓରୁ। ପ୍ରଫେସର ନରେଶ ଚନ୍ଦ୍ର ଦାସ ମଧ୍ୟ ଏ ବିଦ୍ୱାନ ମଣ୍ଡଳୀ ରହିଥିଲେ, ସେ ମଧ୍ୟ ନେଇକି ଲଗାତାର ମତ ଆପଣଙ୍କ ସାମ୍ନାରେ ରଖି ଆସୁଛନ୍ତି। ଆପଣ ଦୁହିଁଙ୍କୁ ସ୍ୱାଗତ। ପ୍ରଫେସର ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବା। ଆମେ ଏ ନେଇକି ଯେଉଁ ଖବର ପ୍ରସାରଣ କରିଛୁ, ହୁଏତ ଅନେକ ସାଧାରଣ ଜଗନ୍ନାଥ ପ୍ରେମୀ ଓଡ଼ିଆ, ଅଣ ଓଡ଼ିଆ ଭକ୍ତମାନଙ୍କ ମନରେ ଏ ପ୍ରଶ୍ନ ଉଠିପାରେ ଯେ ଯଦି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଇସ୍କନ କରୁଛି ବିଦେଶ ମାଟିରେ, କିନ୍ତୁ ହଁ ଅଦିନରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା, ଯାହା ପ୍ରକୃତରେ ସ୍ଥିରୀକୃତ ହେଇଛି, ଯେଉଁ ତାରିଖ ବା ଯେଉଁ ଲଗ୍ନ, ଯେଉଁ ତିଥି, ସେ ତିଥିର ବ୍ୟତିକ୍ରମ ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ତିଥି କାହିଁକି, ଏ ତିଥି ବିନା ଅନ୍ୟ ଦିନରେ କାହିଁକି ହୋଇପାରିବ ନାହିଁ? ପ୍ରଥମତଃ ମୋଟାମୋଟି ଭାବେ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏ ତିଥି ସ୍ଥିରୀକୃତ କେମିତି କରାଗଲା ଏବଂ ପ୍ରକୃତରେ ଆମ ଦର୍ଶକମାନେ, ଜଗନ୍ନାଥ ପ୍ରେମୀ ଯେଉଁମାନେ ଭକ୍ତ ରହିଛନ୍ତି, ଯେଉଁ ବିଶାଳ ଜନସମାଗମ ହୁଏ ରଥଯାତ୍ରାରେ, ଲକ୍ଷ ଲକ୍ଷ ଲୋକ ଆସନ୍ତି, ତା ଦେହରୁ ଅନେକ ଭକ୍ତ ହୁଏତ ଜାଣିନଥିବେ ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା କାହିଁକି। ଆପଣଙ୍କ ମତ ପ୍ରଥମେ ସେ ଦିଗରେ।
ଜୟ ଜଗନ୍ନାଥ। ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହେବ, ଏହା ଯେଉଁ ଶାସ୍ତ୍ରରେ ଲେଖାଯାଇଛି, ବ୍ୟାସଙ୍କ ପ୍ରଣୀତ ସ୍କନ୍ଦ ପୁରାଣ ହେଉ, ବ୍ରହ୍ମପୁରାଣ ହେଉ, ପଦ୍ମପୁରାଣ ହେଉ ବା ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତା, ବିଭିନ୍ନ ଶାସ୍ତ୍ରରେ ଲେଖାଯାଇଛି। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଭଗବାନ ନିଜେ ପ୍ରତିମା ଭାବରେ ଆବିର୍ଭୂତ ହେଇକିରି ଯେତେବେଳେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିର ପ୍ରତିଷ୍ଠା କରାଗଲା, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଯେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଯାହା ଯାହା ସେ ନିର୍ଦ୍ଦେଶ ଦେଇଥିଲେ, ତା ଦେହରୁ ପ୍ରଥମ ନିର୍ଦ୍ଦେଶ ହେଉଛି ଯେ ଜ୍ୟେଷ୍ଠ ମାସରେ ମୋର ସ୍ନାନ କରିବ ପୂର୍ଣ୍ଣିମା ଦିନ, ଏବଂ ଦ୍ୱିତୀୟ ନିର୍ଦ୍ଦେଶ ହେଉଛି ଯେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ମୋର ରଥଯାତ୍ରା କରିବ। ତେଣୁ ଏହା ଶାସ୍ତ୍ରରେ କେବଳ ଉଲ୍ଲିଖିତ ହେଇଛି ତାହା ନୁହେଁ, ଏହାକୁ ଭଗବାନ ନିଜେ ସ୍ୱମୁଖରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯୋଉ ନିର୍ଦ୍ଦେଶ ଦେଇଥିଲେ ଆଜକୁ ହଜାର ହଜାର ବର୍ଷ ତଳେ, ଇନ୍ଦ୍ରଦ୍ୟୁମ୍ନଙ୍କର ତାରିଖ ନିର୍ଦ୍ଧାରଣ କରିବା ଏତେ ସହଜ କଥା ନୁହେଁ, କିନ୍ତୁ ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ସେଇ ଅନୁସାରେ କୋଟି କୋଟି ବର୍ଷର ତଳେ, ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନଙ୍କର ଆସିଥିଲେ ଇନ୍ଦ୍ରଦ୍ୟୁମ୍ନ ଏବଂ ମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା। ଏବଂ ଦ୍ୱିତୀୟରେ ଏଇମାନେ ଯେତେବେଳେ ଶାସ୍ତ୍ରକୁ ଖାଲି ଉଲ୍ଲଂଘନ କରୁନାହାନ୍ତି, ଯେ ଭଗବାନଙ୍କର ଯେଉଁ ନିର୍ଦ୍ଦେଶନାମା ତାକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ଏବଂ ଆପଣ ଯାହା କହିଲେ, ସେ ଯେଉଁ ଗୋଟିଏ ଯୁକ୍ତି ଦେଖାଉଛନ୍ତି ଯେ ଆମେ ଏ କଥାଟା ଭାରତବର୍ଷରେ ସମ୍ଭବ ହେଇପାରିବ, ଏ କଥାଟା ବିଦେଶରେ ସମ୍ଭବ ହବନି, କାରଣ ଦେଶ ଯଦି ପରିବର୍ତ୍ତନ ହେବ, ଭାରତ ଦେଶ ଅଛି, ଆହୁରି 30ଟା 40ଟା କଣ୍ଟ୍ରି ଯୋଉମାନେ
ତ ପ୍ରଫେସର ଶତପଥୀ, ଏଇଠି ଦର୍ଶକ ଜାଣିବା ପାଇଁ ଟିକେ କହି ରଖିବା ଯେ ପ୍ରକୃତରେ 19 ଅକ୍ଟୋବର 2025, ଅର୍ଥାତ୍ ଗତ ବର୍ଷ ଅକ୍ଟୋବର 19 ତାରିଖରେ ଇସ୍କନର ଗଭର୍ଣ୍ଣିଂ ବଡି କମିଶନ ଚିଠି ଲେଖି ଜଣାଇଦେଲେ ଶ୍ରୀମନ୍ଦିର କର୍ତ୍ତୃପକ୍ଷ ଗଜପତି ମହାରାଜାଙ୍କୁ ଖାସ କରିକି ଯେ ଆମେ ଦେଶ ଭିତରେ ସ୍ନାନଯାତ୍ରା, ରଥଯାତ୍ରା ଆୟୋଜନ କରିବୁ, ପୁରୀର ତିଥି ଅନୁସାରେ, ମୂଳ ପୀଠର ତିଥି ଅନୁସାରେ ମାନିବାକୁ ରାଜି ଅଛୁ, କିନ୍ତୁ ଦେଶ ବାହାରେ ନୁହେଁ। କାହିଁକି ନା ସ୍ଥାନ କାଳ ପାତ୍ର ପ୍ରଭେଦ ରହୁଛି, କିଛି ବାଧ୍ୟବାଧକତା, କିଛି ଲିମିଟେସନ ରହୁଛି। କିନ୍ତୁ ଏ ଭିତରେ ଗୋଟିଏ କଥା ପ୍ରଫେସର ନରେଶ ଚନ୍ଦ୍ର ଦାସ ଆପଣଙ୍କୁ ଆସିବାକୁ ଚାହିଁବି ଯେ ଯେଉଁମାନେ ବିଦେଶରେ ଆୟୋଜନ କରୁଛନ୍ତି, ଖାସ କରିକି ଇସ୍କନର ଧର୍ମାବଲମ୍ବୀ ମାନେ, ଯେଉଁମାନେ ଇସ୍କନର ଫଲୋଅର୍ସ, ସେମାନେ ହିଁ ଅଦିନିଆ ରଥଯାତ୍ରା କରୁଛନ୍ତି, କିନ୍ତୁ ସେମାନେ ଅଦିନିଆ ଗଣେଶ ଚତୁର୍ଥୀ କରୁନାହାନ୍ତି, ସେମାନେ ଅଦିନିଆ ଶିବରାତ୍ରି କରୁନାହାନ୍ତି, ସେମାନେ ଅଦିନିଆ ଇଦୁଲ ଫିତର କରୁନାହାନ୍ତି, ଅଦିନିଆ ଖ୍ରୀଷ୍ଟମାସ କରୁନାହାନ୍ତି, କିନ୍ତୁ ଅଦିନିଆ ରଥଯାତ୍ରା କରୁଛନ୍ତି। ମୋର ପ୍ରଶ୍ନ ହେଉଛି ଯେ ଇସ୍କନରେ ଯେଉଁମାନେ ଧର୍ମାବଲମ୍ବୀ ବିଶ୍ୱାସ କରନ୍ତି, ସେମାନେ କାହିଁକି ମହର୍ଷି ବେଦବ୍ୟାସଙ୍କର ପଦ୍ମପୁରାଣ, ବ୍ରହ୍ମପୁରାଣକୁ ବିଶ୍ୱାସ କରନ୍ତି ନା ନାହିଁ, କାହିଁକି କରିବେ?
କିନ୍ତୁ ସେମାନେ ନିଜକୁ ସନାତନୀ ବୋଲି କହୁଛନ୍ତି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ମାୟାପୁରରେ ତାଙ୍କର ଯେଉଁ ପ୍ରଥମ ଇଏଟି ରହିଛି, ଯେଉଁ ତାଙ୍କର କେନ୍ଦ୍ରଟି ରହିଛି, ଯିଏକି ସମସ୍ତ ଇସ୍କନ ସଂସ୍ଥାକୁ ପରିଚାଳନା କରୁଛି, ସେମାନେ 19 ଅକ୍ଟୋବର 2025 ମସିହାରେ ଗୋଟିଏ ଚିଠି କାଢ଼ିଲେ ଯେ ବର୍ତ୍ତମାନ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା କରାଯିବ, କିନ୍ତୁ ତାହା ଭାରତବର୍ଷରେ ସମ୍ଭବ, କିନ୍ତୁ ବିଦେଶରେ ସମ୍ଭବ ନୁହେଁ। ଏଥିପାଇଁ ସେ ଗୋଟିଏ ଚିଠି ଦେଇ ଦେଇକରି ଚୁପ୍ ହେଇକରି ବସିଗଲେ, ଯାହାଫଳରେ ବର୍ତ୍ତମାନ ବିଦେଶରେ ଯେଉଁ ଇସ୍କନ ଗୋଷ୍ଠୀ ଅଛନ୍ତି ସେମାନେ ମନ ଇଚ୍ଛା ତାଙ୍କର ବର୍ଷର ଯେଉଁଦିନ ତାଙ୍କର ଇଚ୍ଛା ହେବ ସେଦିନ ରଥଯାତ୍ରା କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କ ପ୍ରତି ତାଙ୍କର ଏ ଅବମାନନା ଭାବ କ'ଣ ପାଇଁ ତାହା ଏ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଦେବତା ଏବଂ ତାଙ୍କର ପ୍ରତ୍ୟେକ ରୀତିନୀତି ଯାନି ଯାତ୍ରା ଏକ ବିଶେଷ ତିଥିରେ ହିଁ ଅନୁଷ୍ଠିତ ହୁଏ ଏବଂ ତାହା ଶାସ୍ତ୍ରସମ୍ମତ ଏବଂ ପରମ୍ପରା ସମ୍ମତ। ଏଇ ଯେଉଁ ରଥଯାତ୍ରାଟି ହେଉଛି, ଇଏ ରଥଯାତ୍ରାଟି ଆଜି ହେଉନେଇ, ଯାହା ଗଣନା କରି ଜଣାପଡ଼ୁଛି, ଯେତେବେଳେ 167 କୋଟି ବର୍ଷ ପୂର୍ବେ ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆବିର୍ଭୂତ ହେଲେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କହିଥିଲେ, ମୋର ରଥଯାତ୍ରା ତୁମେ କରିବ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ସ୍ୱୟଂ ଇଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ ନିଃସୃତ ବାଣୀ, ବ୍ରହ୍ମବାଣୀ। ସ୍ୱୟଂ ବ୍ରହ୍ମ ନିଜକୁ ବ୍ୟକ୍ତ ଅବସ୍ଥାରେ ଆଣି ଶ୍ରୀ ଜଗନ୍ନାଥ ରୂପରେ ପ୍ରକଟିତ ହୋଇ ଏ କଥାକୁ ସ୍ୱମୁଖରେ ପ୍ରକଟିତ କରିଛନ୍ତି ଏବଂ ସେହି କାଳରୁ ଆଜି ପର୍ଯ୍ୟନ୍ତ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ଆଷାଢ଼ ମାସ ପୂର୍ଣ୍ଣିମା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର
ଏବଂ ପ୍ରଫେସର ଦାସ, ଏହା ବେଦବ୍ୟାସଙ୍କର ଉକ୍ତିରେ ମଧ୍ୟ ଉଲ୍ଲେଖ ରହିଛି ସ୍କନ୍ଦ ପୁରାଣରେ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଏହା କହିହବ। ଅର୍ଥାତ୍ ଶାସ୍ତ୍ରକୁ ଯଦି ଆଧାର କରିବା, କେଉଁ ଶାସ୍ତ୍ର ତା ମଧ୍ୟ ପ୍ରଶ୍ନ ଉଠିପାରେ।
ସ୍କନ୍ଦ ପୁରାଣରେ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ସ୍ୱୟଂ ପରମବ୍ରହ୍ମ ପରମାତ୍ମା ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହୋଇ ନିଜେ ସ୍ୱ ମୁଖରେ କହିଛନ୍ତି, ମୋର ରଥଯାତ୍ରାକୁ ତୁମେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ କରିବ। ଏବଂ ଏ କଥାକୁ ଭଗବାନ ବେଦବ୍ୟାସ, ଯିଏକି ଅଷ୍ଟାଦଶ ପୁରାଣର ରଚୟିତା, ବେଦର ବିଭାଗକର୍ତ୍ତା ଏବଂ ମହାଭାରତର ରଚୟିତା, ସେ ସ୍ୱୟଂ ଉଲ୍ଲେଖ କରିଛନ୍ତି ସ୍କନ୍ଦ ପୁରାଣରେ, ବ୍ରହ୍ମ ପୁରାଣରେ, ପଦ୍ମ ପୁରାଣରେ, ବିଭିନ୍ନ ପୁରାଣରେ। କିନ୍ତୁ ଏତେ ସବୁ ସତ୍ତ୍ୱେ ଇସ୍କନ କର୍ତ୍ତୃପକ୍ଷ ଏ ଶାସ୍ତ୍ରୀୟ ମର୍ଯ୍ୟାଦାକୁ ଲଙ୍ଘନ କରି ତାଙ୍କ ଇଚ୍ଛା ଅନୁସାରେ ସେମାନେ ବିଦେଶରେ ଯେଉଁ ରଥଯାତ୍ରା କରୁଛନ୍ତି, ଯାହା ଫଳରେ ଏହା କେବଳ
ଏଠି ପ୍ରଫେସର ହରେକୃଷ୍ଣ ଶତପଥୀ, ଗୋଟେ ପ୍ରଶ୍ନ ଆଉ ଉଠିବ, ପ୍ରକୃତରେ ଯୋଉମାନେ ଇସ୍କନ ଧର୍ମାବଲମ୍ବୀ ସେମାନେ ମଧ୍ୟ କହୁଛନ୍ତି ଆମେ ସନାତନ ଧର୍ମର ପ୍ରଚାର କରୁଛୁ, ଆମେ ମଧ୍ୟ ବିଶ୍ୱବ୍ୟାପୀ ଇସ୍କନ କନସିୟସନେସ୍ ତ କୁହାଯାଏ ନା, ଶ୍ରୀକୃଷ୍ଣଙ୍କ ଚେତନାକୁ ସେମାନେ ବଢାନ୍ତି, କିନ୍ତୁ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ବି ତା ସହିତ କରନ୍ତି। ସେମାନେ କହିବେ ଆମେ କେବଳ ଏଇ ସ୍କନ୍ଦ ପୁରାଣର ଆଧାରିତ ଶାସ୍ତ୍ରକୁ ଆମେ କାହିଁକି ମାନିବୁ ବା କାହିଁକି ତାକୁ ହିଁ କେବଳ ମାନିକି ଆମେ ଆଗକୁ ବଢିବୁ, ସେ ଅନୁଯାୟୀ ଆମେ ରଥଯାତ୍ରା ଆୟୋଜନ କରିବୁ।
ଦେଖନ୍ତୁ, ଆମର ସେ ସ୍କନ୍ଦ ପୁରାଣ ମାନିବେନି ତ ଆଉ କୋଉ ଶାସ୍ତ୍ର ଅନୁସାରେ କରୁଛନ୍ତି? ସେ ବ୍ରହ୍ମପୁରାଣ ମାନିବେନି, ଯଦି ପଦ୍ମପୁରାଣ ନ ମାନୁଛନ୍ତି ତାହେଲେ ବେଦର କିଛି ଉଦାହରଣ ଦେଖାନ୍ତୁ, ବେଦାନ୍ତର କିଛି ସେ ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ।
ସିଏ କିନ୍ତୁ ସେଇ ମହର୍ଷି ବେଦବ୍ୟାସଙ୍କର ଶ୍ରୀମଦ୍ ଭଗବତ ଗୀତା କିନ୍ତୁ ମାନନ୍ତି।
ସେ ନାଇଁ, ଭଗବତ ଗୀତାକୁ ଯେତେବେଳେ ମାନୁଛନ୍ତି, ଭଗବତ ଗୀତାରେ ସ୍ପଷ୍ଟ ଲେଖାଯାଇଛି, ଯହ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାଂ ଗତିମ୍। ଯୋଉ ଭଗବତ ଗୀତା ଉପରେ ଶ୍ରୀଳ ପ୍ରଭୁପାଦ ଭକ୍ତି ବେଦାନ୍ତ ସ୍ୱାମୀ ବ୍ୟାଖ୍ୟା କରି କହିଛନ୍ତି ଯେ ହେ ଶିଷ୍ୟମାନେ, ଆପଣମାନେ ସମସ୍ତେ ଶାସ୍ତ୍ରକୁ ମାନିବେ, ଯଦି ନ ମାନିବେ ଆପଣ ତାର ବିପର୍ଯ୍ୟୟକୁ ଭୋଗ କରିବାକୁ ପଡ଼ିବ, ଆପଣ ପରମ ଗତିକୁ ଲାଭ କରିପାରିବେ ନାହିଁ, ଆପଣ ସୁଖ ଲାଭ କରିପାରିବେ ନାହିଁ।
ଜି ଇସ୍କନର ପ୍ରତିଷ୍ଠାତା।
ଏବଂ ଏ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ତସ୍ମାତ୍ ଶାସ୍ତ୍ରମ ପ୍ରମାଣମ ତେ। ତେଣୁ ଶାସ୍ତ୍ର, ସିଏ କୌଣସି ଶାସ୍ତ୍ରରୁ ପ୍ରମାଣ ଦେଖାଉନାହାନ୍ତି, କିନ୍ତୁ ଗୋଟିଏ କଥା କହୁଛନ୍ତି ଯେ ଆମ ଆଚାର୍ଯ୍ୟ କହିଛନ୍ତି। ଆଚାର୍ଯ୍ୟ ତାଙ୍କର ହଉଛନ୍ତି 130 ବର୍ଷ ତଳେ ସେ ଜନ୍ମ ଲାଭ କରିଥିଲେ ଏବଂ ସିଏ ଗୋଟିଏ କ୍ୟାଲେଣ୍ଡର ତିଆରି କରିଥିଲେ।
ମାନେ ଆପଣ ଶ୍ରୀଲା ପ୍ରଭୁପାଦଙ୍କ କଥା କହୁଛନ୍ତି?
ଯିଏ ହେଉଛନ୍ତି ଶ୍ରୀଳ ପ୍ରଭୁପାଦ, ସିଏ ଯେତେବେଳେ କରିଥିଲେ, ତାଙ୍କର କଥାରେ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ଆଚାର୍ଯ୍ୟ ଜଣେ କେତେବେଳେ ହୁଅନ୍ତି, ଆଚାର୍ଯ୍ୟଙ୍କର କଥାଟା କେତେବେଳେ ଗ୍ରାହ୍ୟ ହୁଏ? ଆଚାର୍ଯ୍ୟ ଜଣେ ହେଉଛନ୍ତି ଆଚିନୋତି ଚ ଶାସ୍ତ୍ରାଣୀ ଆଚାରେ ସ୍ଥାପୟତ୍ୟପି, ଯିଏ ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରିକିରି ଯିଏ ନିଜର ଆଚରଣକୁ ଶାସ୍ତ୍ର ସମ୍ମତ କରିପାରେ ଏବଂ ଅନ୍ୟକୁ ମଧ୍ୟ ଶାସ୍ତ୍ର ଅନୁସାରେ ଆଚରଣ କରିବା ପାଇଁ ପ୍ରବର୍ତ୍ତାଇଥାଏ, ସିଏ ହେଉଛନ୍ତି ଆଚାର୍ଯ୍ୟ। ଏବଂ ଆଚାର୍ଯ୍ୟର କଥାଟା ସେତିକି ବେଳେ ଆମେ ପ୍ରାମାଣିକ ବୋଲି ଧରିବା ଯେତେବେଳେ ଶାସ୍ତ୍ର ଅର୍ଥାତ୍ ସ୍ମୃତି ବା ଶ୍ରୁତି, ଏ ଦୁଇଟା ଶାସ୍ତ୍ର ଯେତେବେଳେ ନୀରବ ଥିବେ। କିନ୍ତୁ ଏଠି ପୁରାଣ ଶାସ୍ତ୍ର, ସ୍ମୃତି ଶାସ୍ତ୍ର, ଯେତେବେଳେ ମନୁ କହିଛନ୍ତି ଶ୍ରୁତି ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନଃ, ଗୋଟେ ହେଉଛି କାହାକୁ ଆମେ ମାନିବୁ ତାର ଚାରୋଟି ଅର୍ଡର କରିଦେଇଛନ୍ତି। ପ୍ରଥମେ ବେଦ, ତାପରେ ହେଉଛି ଶାସ୍ତ୍ର, ତାପରେ ହେଉଛି ମହାଜନ ବା ଆଚାର୍ଯ୍ୟ ମାନଙ୍କର ବାକ୍ୟ, ତାପରେ ହେଉଛି ନିଜର ଆତ୍ମନଃ ସୃଷ୍ଟି।
ତ ଏଇଠି ଗୋଟିଏ ବ୍ରେକ୍ ନେବା ପୂର୍ବରୁ ଖାଲି ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଏଇ ପ୍ରକାର ଯୋଉ ଭଳିଆ ବିଦ୍ୱାନ ମଣ୍ଡଳୀ ଏଇ ଯୋଉ ରିପୋର୍ଟ ବା ଏଇ ଯୋଉ ବିଦ୍ୱାନ ମଣ୍ଡଳୀର ମତକୁ ସଂଗ୍ରହ କରିକି ଏଇ ନେଇକି ମତକୁ ଉପସ୍ଥାପନ କରିଥିଲେ, ଯୁକ୍ତିକୁ ଉପସ୍ଥାପନ କରିଥିଲେ ଯେ କାହିଁକି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହିଁ ସମଗ୍ର ବିଶ୍ୱରେ ଯିଏ ଯିଏ ବି ଜଗନ୍ନାଥ ସଂସ୍କୃତିକୁ ମାନୁଛନ୍ତି ସେମାନେ ଏଇ ତିଥିରେ ରଥଯାତ୍ରା କରିବା ଦରକାର, ଏଇ ନବଦିନାତ୍ମକ ଏଇ 9 ଦିନରେ ରଥଯାତ୍ରା କରିବା ଦରକାର। କାହିଁକି ଏଇ ଯୁକ୍ତିରେ କଣ ଦର୍ଶାଯାଇଛି, ଏ ତଥ୍ୟର ପ୍ରକୃତରେ ପ୍ରଫେସର ଶତପଥୀ କହିବେ।